ଅଲରାଇଟ୍ ଗାଇସ୍, ଆପଣ ସମସ୍ତେ ଜାଣିଛନ୍ତି ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବାକୁ ହେଲେ ଆମେ ମେନଲି ମୋଟର ମିନିଂ କ'ଣ ହେଲା? ବାଇକ୍ ବା ସ୍କୁଟି ବା କାର୍, ଯାହା ବି ଯାଉ, ଅଟୋମୋବାଇଲ୍ସ ଭିତରେ ସେଗୁଡ଼ା ଯାଏ। ତ ଆପଣ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ଦେଖିଥିବେ କେଉଁ କ୍ରିଏଟରକୁ ଦେଖିଲେ ତା ପାଖରେ ଏତେ ସୁନ୍ଦର ବଡ଼ ବଡ଼ ବାଇକ୍ ଅଛି, ସବୁ ଅଛି। ତ ଆପଣ ଭାବୁଛନ୍ତି ମୋ ପାଖରେ ତ ସେମିତି କିଛି ବାଇକ୍ ନାହିଁ, ମୁଁ ଷ୍ଟାର୍ଟ କେମିତି କରିବି? ତ don't worry guys, ଆପଣ ପାଖରେ ସେ ବାଇକ୍ ଥାଉ, ସ୍କୁଟି ଥାଉ, ଯାହା ବି ଆଭେଲେବଲ୍ ଅଛି, ଆଜିର ଡେଟ୍ରେ ଆପଣଙ୍କ ପାଖରେ ବାଇକ୍ ସ୍କୁଟି ଆଭେଲେବଲ୍ ଅଛି, ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣଙ୍କ ପାଖରେ ବାଇକ୍ ସ୍କୁଟି ନାହିଁ, ତ ଆପଣ ପ୍ୟାରେଣ୍ଟସର ଅଛି, ତ ଆପଣ ପ୍ୟାରେଣ୍ଟସ୍ ଯେଉଁଦିନ ଲିଭ୍ରେ ଥିବେ, ତ ସେଇ ଡେଟ୍ରେ ନେଇ ତାକୁ ୟୁଜ୍ କରିବି ଆପଣ ଭିଡ଼ିଓସ୍ ବନେଇ ପାରିବେ। ପରମିସନ୍ ଆଣିବେ ଘରରୁ କି ମୁଁ ଏଇଠି ଯାଇକି ଆସୁଛି, ତ ଆପଣ ନିଶ୍ଚୟ ଘର ଲୋକ କାହିଁକି ଆପଣ ଦେବେନି ସେଇ ଜିନିଷ। ଆପଣ ଏଇଠି କ'ଣ କି ଦେଖନ୍ତୁ, ମୋଟୋ ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ଆଜ୍ ଏ ବିଗିନିୟର, ଏଇଠି ଆପଣଙ୍କ ପାଖରେ ମାନେ ଏକ୍ସପେନ୍ସିଭ୍ ଗାଡ଼ି, ଏକ୍ସପେନ୍ସିଭ୍ ସ୍କୁଟି ହେଇଗଲା, ଏକ୍ସପେନ୍ସିଭ୍ ସବୁ ଜିନିଷ ଦରକାର ନାହିଁ। କାହିଁକିନା ଆପଣ ପାଖରେ ଯାହା ବି ଆଭେଲେବଲ୍ ଅଛି, ସେ 100 ସିସିର ଥାଉ, 125 ସିସିର ଥାଉ ବା 200 ସିସିର ଥାଉ ବା 220 ବା 300, 400, ଯାହା ବି ସିସିର ଗାଡ଼ି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ସ୍କୁଟିଟିଏ ବି ଅଛି, ତ ସେଥିରେ ବି ଆପଣ ଆରମ୍ଭ କରିପାରିବେ। କାହିଁକିନା ସ୍କୁଟିରେ ବି କରିବାକୁ ହେଲେ ବି ନା ଏତେ ମାନେ ଭାବିବା ଦରକାର ନାହିଁ। ବାସ୍ ଆପଣ ଗାଡ଼ି ଚଲାଇବା ପାଇଁ ଗୋଟେ ଯନ୍ତ୍ର ଅଛି, ସେଇଟା ଇମ୍ପୋର୍ଟାଣ୍ଟ ଭାବନ୍ତୁ ଆଉ ସେଥିରେ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଏଇଠି ଗୋଟେ ଜିନିଷ କ୍ଲିୟର ହେଇଗଲା, ଆପଣଙ୍କୁ ଏଇଠି କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ରହିନି। ବାଇକ୍, ସ୍କୁଟି ଯାହା ବି ଆପଣଙ୍କ ପାଖରେ ଅଛି, ତାକୁ ନେଇ ଆପଣ ଷ୍ଟାର୍ଟ କରିପାରିବେ। ନେକ୍ସଟ ଜିନିଷ ହେଉଛି, ବହୁତ ସାରା ଲୋକ ମାନେ ପାଗଳ ହେଇଯାଆନ୍ତି କି ଭାଇ, ମୁଁ କେଉଁଥିରେ ଷ୍ଟାର୍ଟ କରିବି? ମୋ ପାଖରେ ନା କୌଣସି ପ୍ରକାର ଆକ୍ସନ୍ କ୍ୟାମେରା ଅଛି, ନା ମୋ ପାଖରେ ଭଲ ଗେଜେଟ୍ ଅଛି ଯାହାଦ୍ୱାରା ମୁଁ ବ୍ଲଗ୍ସ ବନେଇ ପାରିବି, ମୋଟୋ ବ୍ଲଗ୍ସ ଖାସ୍ କରିକି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଆପଣ ଏବେ ଯେଉଁ ଡିଭାଇସ୍ରେ ଦେଖୁଛନ୍ତି ମୋ ଭିଡ଼ିଓଟା, ଏଇଟା ହେଉଛି ଆପଣଙ୍କ ପାଖରେ ସବୁଠୁ ବଡ଼ ଯନ୍ତ୍ର, ଯାହାକି ଆପଣଙ୍କର ସ୍ମାର୍ଟଫୋନ୍। ଯେମିତିକି ମୋ ପାଖରେ ଏଇ ଦୁଇଟା ଅଛି, ଦେଖିପାରୁଥିବେ। ସୋ ଏଇ ଟାଇପ୍ର ଯଦି ସ୍ମାର୍ଟଫୋନ୍ ଅଛି ଆପଣଙ୍କ ପାଖରେ, ତ ନିହାତି ଭାବେ ଆପଣ ଏଥିରେ ବି ଷ୍ଟାର୍ଟ କରିପାରିବେ। କାହିଁକିନା ଏଥିରେ ଆମକୁ ତିନି ତିନିଟା କ୍ୟାମେରା ମିଳିଯାଉଛି, ଯେଉଁଟାକି ନର୍ମାଲ୍ କ୍ୟାମେରା, ଗୋଟେ ୱାଇଡ଼ ଆଙ୍ଗେଲ୍ କ୍ୟାମେରା। ଆପଣ ୱାଇଡ଼ ଆଙ୍ଗେଲ୍ କ୍ୟାମେରାକୁ ୟୁଜ୍ କରି ଆପଣ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ମାନେ ଏଇ ଟାଇପ୍ର ଆକ୍ସନ୍ କ୍ୟାମେରା ନେବାକୁ ଦରକାର ନାହିଁ। ଆକ୍ସନ୍ କ୍ୟାମେରା ଯଦି ଏଫୋର୍ଡ଼ କରିପାରୁଛନ୍ତି, ନିଅନ୍ତୁ। ଯଦି ଏଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ଆପଣ ସିମ୍ପଲି ମୋବାଇଲକୁ ୟୁଜ୍ କରିବି ଆପଣ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମୋଟୋ ବ୍ଲଗ୍ ମୋବାଇଲରେ କେମିତି କରିବି, ସେଟଅପ୍ କେମିତି କରିବି, ତ ମୁଁ ଆଇ କାର୍ଡ଼ରେ ଏଇଠି ଆପଣଙ୍କୁ ଭିଡ଼ିଓ ଦେଇଦେବି ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ମୁଁ ବି ଏଇ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିଥିଲି ଏଇ ମୋବାଇଲରେ। ତ ଏଥିରେ ମୁଁ କେମିତି କ'ଣ କରୁଥିଲି, ସେ ବିଷୟ ପୁରା ଡିଟେଲଲି ସେଇଠି ସେୟାର କରୁଛି, ତ ଯାଇ ଭିଡ଼ିଓ ଚେକ୍ଆଉଟ୍ କରିବି। ସୋ ବେସିକାଲି ମୋଟୋ ବ୍ଲଗ୍ କରିବାକୁ ଗଲେ ଏଇଠି ଆକ୍ସନ୍ କ୍ୟାମେରା ହିଁ କିଣିବା ଦରକାର, ସେଇଟା ରଙ୍ଗ ଥିଙ୍ଗ। ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ବି ଅଛି ନା, ସ୍ମାର୍ଟଫୋନ୍କୁ ୟୁଜ୍ କରିବି ମୋଟୋ ବ୍ଲଗ୍ ଆଜିର ଡେଟ୍ରେ କରିପାରିବେ। ଥାର୍ଡ଼ ଜିନିଷ ହେଲା ଗାଇଜ୍, ଦେଖନ୍ତୁ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗିୟର୍ସ। ଗିୟର୍ସ କ'ଣ ୟୁଜ୍ କରିବେ? ଦେଖନ୍ତୁ, first of all moto vlog start କରିବାକୁ ଆପଣଙ୍କ ପାଖରେ ନିହାତି ଗୋଟେ ହେଲମେଟ୍ ଥିବା ଦରକାର। ଯଦି ବି ନାହିଁ, ଟଙ୍କା 1000, 1500, 2000 ଭିତରେ ଆପଣ ISI certified ଥିବା ଭଲ ଗୋଟେ ହେଲମେଟ୍ ଦେଖି ଆଣିପାରିବେ। ମୁଁ ନେକ୍ସଟ ଭିଡ଼ିଓ ବନେଇବି, କେଉଁ ହେଲମେଟ୍ କିଣିବା ଦରକାର, କ'ଣ ଦରକାର, ସବୁ ଆପଣଙ୍କୁ କହିଦେବି ନେକ୍ସଟ ଭିଡ଼ିଓରେ। ତ ଯଦି ସେଇ ପର୍ଯ୍ୟନ୍ତ ୱେଟ୍ କରିପାରିବେନି, ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ଅଛି, ସେଇଠି ଯାଇ ଆପଣ ଦେଖିକି ଆରାମସେ ହେଲମେଟ୍ଟି ବାଇ କରିପାରିବେ। ଆପଣଙ୍କ ପାଖରେ ମେଇନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହେଲମେଟ୍, ସେକେଣ୍ଡ ଥିଙ୍ଗ ହେଉଛି ଗ୍ଲୋଭ୍ସ। କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ବି ବାଇକ୍ କିଛି ବି ଆକ୍ସିଡେଣ୍ଟ ହୁଏ, ତ ଆମେ ସବୁବେଳେ ହାତ ଘୋଷାଡ଼ିକି ପଡ଼ିଥାଉ। ରିସେଣ୍ଟଲି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ମୁଁ ସ୍କ୍ରିନ୍ରେ ଫଟୋ ଲଗାଇଦେବି। ସେଥିରେ ମୁଁ ସେଇଦିନ ଗ୍ଲୋଭ୍ସ ନେବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ସେଇଟା ରାଇଡ଼୍ ଯାଇନଥିଲି, ନର୍ମାଲ୍ ଏମିତି ବୁଲିବାକୁ ଯାଇଥିଲି। କିନ୍ତୁ ସେଇଠି କ'ଣ କି ମୋର ଆକ୍ସିଡେଣ୍ଟ ଯେଉଁ ହେଲା, ସେଇ ସମୟରେ ନା ମୋ ହାତରେ ଥିଲା ଗ୍ଲୋଭ୍ସ ନା କ'ଣ ଥିଲା। ସୋ ମୋର ଏଇ ସବୁ ଗୁଡ଼ା ଏବେ ତ ଶୁଖିଗଲାଣି, ଏଇ ସବୁ ଗୁଡ଼ା ମାଡ଼ ହେଇଥିଲା। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହାତ। ତ ଏଇ ହାତକୁ ବଞ୍ଚାଇବା ପାଇଁ ଆପଣ ଗୋଟେ ସୁନ୍ଦର ଗ୍ଲୋଭ୍ସ ୟୁଜ୍ କରିପାରିବେ। ଯେଉଁ କୌଣସି ରାଇଡ଼୍ କରନ୍ତୁ, କିଛି ବି ଇନସିଡେଣ୍ଟ ନ ହଉ, ମୁଁ ଜୁହାର କରିବି ପ୍ରଭୁ ଜଗନ୍ନାଥଙ୍କୁ ବି ପାଖରେ ଗୁହାରି କରିବି, ସେମିତି କାହାର ବି କିଛି ନ ହଉ। ଯଦି ଆପଣଙ୍କର ଭୁଲସେ ବି ହେଉଛି, ତ ଆପଣଙ୍କର ପାମ୍କୁ ଗ୍ଲୋଭ୍ସ ବଞ୍ଚାଇ ଦେବ। ତ ଏଇ ଦୁଇଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଜିନିଷକୁ ଆପଣଙ୍କୁ ଯେମିତି ବି ମୋଟୋ ବ୍ଲଗ୍ରେ ୟୁଜ୍ କରିବା ଦରକାର। ଆଉ ରହିଲା ଦେଖନ୍ତୁ, riding boots, riding pant, riding jacket, ଏଇସବୁ ଗୁଡ଼ା ଧୀରେ ଧୀରେ ଆପଣ ଯେମିତି ଚ୍ୟାନେଲ୍ ଗ୍ରୋ ହେବ, ତ ସେଇ ସମୟରେ ଗୋଟେ ଗୋଟେ ଏଡ଼୍ ଅନ୍ କରିକି ଯାଇପାରିବେ, ଯଦି ବଜେଟ୍ ନାହିଁ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଆପଣ ଏଫୋର୍ଡ଼ କରିପାରିବେ, ତ ନିହାତି ଭାବେ ମୁଁ କହିବି ସବୁ ଗିୟର୍ସ କିଣିପାରିବେ, ଯଦି ଆପଣଙ୍କ ପାଖରେ ପଇସା ଅଛି। ଆସିବା ମେଇନ୍ ଟପିକ୍ ଉପରେ, ଯାହାକି ମୁଁ ଆପଣଙ୍କର ଥମ୍ବନେଲ୍ ଟାଇଟଲରେ ଲେଖିଛି, ମୋଟୋ ବ୍ଲଗ୍ କେମିତି କରିବେ, କ'ଣ କହିବେ।
ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କ'ଣ କହିବେ। ଦେଖନ୍ତୁ, ଆମେ ଯେତେବେଳେ ମୋଟୋ ବ୍ଲଗ୍ ପାଇଁ ବାଇକ୍ ରେଡ଼ି ହେଇଗଲା, ହେଲମେଟ୍ ରେଡ଼ି ହେଇଗଲା, କ୍ୟାମେରା ରେଡ଼ି ହେଇଗଲା, ଯେତେବେଳେ ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟରେ ଆପଣ ସମସ୍ତେ ଜାଣିଛନ୍ତି, ଇଜିଲି କହିପାରିବେ, "Hey guys, welcome back to my YouTube channel, my new moto vlog." ଏସବୁ ତ ଆରାମସେ ଯିଏ ବି କହିପାରିବ। କିନ୍ତୁ ତାପରେ ଯେଉଁ ଆପଣଙ୍କର ଯାହା ବି ଜର୍ଣ୍ଣି ରହିବ, ସେଇ ଜର୍ଣ୍ଣିରେ କହିବେ କ'ଣ, ବାଇକ୍ ଚଲେଇ ଚଲେଇ କହିବେ କ'ଣ, ସେଇ ଜିନିଷ ସମସ୍ତଙ୍କର ପ୍ରୋବ୍ଲେମ୍। ତ ମୁଁ ଆପଣଙ୍କୁ ସର୍ଟକଟ୍ ୱେରେ ମୁଁ ବୁଝେଇବି। ଦେଖନ୍ତୁ, ମୁଁ ଗୋଟେ ଲିଷ୍ଟ ବନେଇଛି, ତ ଡାଏରୀରେ ମୁଁ ରଖିଛି। ତ ସେଥିରେ କ'ଣ କି ମୁଁ ଯାଇଥିଲି ବ୍ରହ୍ମପୁରଠୁ ନେଇ ଫୁଲବାଣୀ। ସୋ ଫୁଲବାଣୀ ଯେତେବେଳେ ଯାଇଥିଲି ନା, ଫାଷ୍ଟ ଦେଖନ୍ତୁ, ଆମ ଡେଷ୍ଟିନେସନ୍ ଥିଲା ବ୍ରହ୍ମପୁର, ଦେନ୍ ଆସିଲା ହିଞ୍ଜିଳିକାଟୁ, ଦେନ୍ ଆସ୍କା, ଦେନ୍ ଭଞ୍ଜନଗର, ଦେନ୍ କଳିଙ୍ଗା ଘାଟି, ଦେନ୍ ଟିକାବାଲି, ଦେନ୍ ଆସିଥିଲା ଫୁଲବାଣୀ। ଏଇସବୁ ଯେଉଁ ରାସ୍ତାରେ ପଡ଼ିଲା, ଏସବୁ ଅଲରେଡ଼ି ମୁଁ ଜାଣିଛି ଯେ ଏସବୁଗୁଡ଼ା ରାସ୍ତାରେ ପଡ଼ୁଛି। ଆପଣ ଯେଉଁ ଲୋକେସନ୍ ଯାଉଛନ୍ତି, ମାନିନେବା ଆପଣ ଗୋଟେ 50 କିଲୋମିଟର, 100 କିଲୋମିଟର ଆପଣ ଟ୍ରାଭେଲ୍ କରିବେ, ମୋଟୋ ବ୍ଲଗ୍ କରିବାକୁ ଚାହୁଁଛନ୍ତି, ସେଇ ଲୋକେସନ୍ ବିଷୟରେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସବୁଠୁ ବଢ଼ିଆ ଜିନିଷଟା ଅଛି ଆଜ୍ଞା ମ୍ୟାପ୍। ମ୍ୟାପ୍ ୟୁଜ୍ କରନ୍ତୁ। ମ୍ୟାପ୍କୁ ଟିକେ ଜୁମ୍ କରିବେ, ରାସ୍ତାରେ କ'ଣ କ'ଣ ପଡ଼ିବ, ମେନ୍ ମେନ୍ ଜାଗା ସେଗୁଡ଼ା ଜାଣିଛନ୍ତି। ଏମିତି ନାହିଁ କି ଦେଖନ୍ତୁ, ଆପଣ ମୋଟୋ ବ୍ଲଗ୍ ମାନେ ହେଲମେଟ୍ରେ ଲଗେଇଦେଲେ, ବାସ୍ କଥାବାର୍ତ୍ତା ହେଇ ହେଇ ବକି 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 ଆପଣ ପୁରା ମାନେ ଗୋଟେ 50 କିଲୋମିଟର ଯାଉଛନ୍ତି, 50 ଘଣ୍ଟାର ଭିଡ଼ିଓ ବି ସୁଟ୍ କରିପାରିବେ। ସେମିତି ନାହିଁ, ଆପଣଙ୍କୁ ସର୍ଟକଟ୍ ୱାଇଜ୍ରେ ସୁଟ୍ କରିବାକୁ ପଡ଼ିବ। ସର୍ଟକଟ୍ ୱାଇଜ୍ କେମିତି? ଯେଉଁ ଦେଖନ୍ତୁ, ମୁଁ ବ୍ରହ୍ମପୁର ବାହାରିଲି ହିଞ୍ଜିଳିକାଟୁ, ତ ହିଞ୍ଜିଳିକାଟୁର କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେୟାର କରିବି। ଯେମିତି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ବେଷ୍ଟ ଟୁରିଷ୍ଟ ପ୍ଲେସ୍ କିଛି ବି ଥିବ ବା ବେଷ୍ଟ ଟିଫିନ୍ ସେଣ୍ଟର କିଛି ଥିବ ବା ବେଷ୍ଟ ରୁମ୍ ଷ୍ଟେ କିଛି ଥିବ ବା ସେଇଠି ଆପଣଙ୍କର ସହିତ କେବେ କିଛି ଇନସିଡେଣ୍ଟ ହେଇଥିବ, ତ ସେଇଗୁଡ଼ା ଜିନିଷ ଆପଣ ମୋଟୋ ବ୍ଲଗ୍ରେ ସେୟାର କରିପାରିବେ। ଆଉ ଯେଉଁ ମେନ୍ ମେନ୍ ଲୋକେସନ୍ ରହିଲା ନା, ସେଇ ଲୋକେସନ୍ ଗୁଡ଼ାରେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଏମିତି ନାହିଁ କି ଘରୁ ବାହାରିଲେ ସେଇ ଲୋକେସନ୍ ପହଞ୍ଚିଲା ଯାଏଁ କଣ୍ଟିନ୍ୟୁ ରେକର୍ଡ଼ିଂ କରିବେ, ଏମିତି ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମିନିମମ୍ ଗୋଟେ ଗୋଟେ ଜାଗା, ଯେଉଁଠି ଭଲ ଭଲ ଜାଗା ଅଛି, ଯେଉଁଠିକି ଆପଣ ଜାଣିଛନ୍ତି କି ହଁ, ଏଇ ଜାଗାରେ ଏଇ ଜିନିଷ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି ବା ଭଲ ହୋଟେଲଟା ଅଛି, ଭଲ ଏଇଟା ଅଛି, ତ ସେଇ ଜିନିଷ ବିଷୟରେ ଆପଣ ମୋଟୋ ବ୍ଲଗ୍ ଭିତରେ ଡିସ୍କସ୍ କରିପାରିବେ। ଆପଣ ଯାଉଛନ୍ତି, ଯେମିତିକି ଦେଖନ୍ତୁ, ଭଞ୍ଜନଗରରେ ବହୁତ ସାରା ଜିନିଷ ଅଛି, ଯେମିତିକି ତାର ହିଷ୍ଟ୍ରି ଅଲଗା ଅଛି, ପ୍ଲସ୍ ଯେମିତି ସେଇଠି ଡ୍ୟାମ୍ ଅଛି ବା ଗୋଟେ ସୁନ୍ଦର ପାର୍କ ରହିଛି, ବହୁତ ସାରା ଜିନିଷ ସେଇଠି ଅଛି। ସେଇ ବିଷୟରେ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନଲେଜ୍ ନେବାକୁ ପଡ଼ିବ। ନଲେଜ୍ ନେଲା ପରେ ହିଁ ଆପଣ ବ୍ଲଗ୍ରେ ନଲେଜ୍ ସେୟାର କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଟ୍ରାଏ କରନ୍ତୁ, ଯେଉଁ ଜାଗାକୁ ଯିବେ ସେଇ ଜାଗା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ରାସ୍ତାରେ କ'ଣ କ'ଣ ପଡ଼େ ସେଇ ଜାଗା ବିଷୟରେ ଟିକେ ଏକ୍ସପ୍ଲୋର କରନ୍ତୁ, ଦେନ୍ ସେଇ ଜାଗାକୁ ବାହାରନ୍ତୁ। ତାହାଦ୍ୱାରା କ'ଣ ହେବ କି ଆପଣ ଯେତେବେଳେ ବି ବାଇକ୍ରେ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ମୋଟୋ ବ୍ଲଗ୍ କରୁଛନ୍ତି, ସେଇ ସମୟରେ ଇଜି ହେବ ଆପଣଙ୍କୁ ଜିନିଷ ସେୟାର କରିବା ପାଇଁ। ସେତେବେଳେ ମାଇଣ୍ଡରେ ଆସିବନି କି ମୁଁ କ'ଣ କହିବି, ମୋଟୋ ବ୍ଲଗ୍ ଷ୍ଟାର୍ଟ କଲି, କହିବି କ'ଣ ବୁଝିପାରୁନି। ଏଇ ଜିନିଷଟା ଆପଣଙ୍କର ଧୀରେ ଧୀରେ ଯଦି ଏଇସବୁ ଗୁଡ଼ା କରିବେ, ଧୀରେ ଧୀରେ ଆପଣଙ୍କର ଅଭ୍ୟାସ ହେଇଯିବ ଆଉ ଆପଣଙ୍କୁ ନା ଏଇସବୁ ଇଜି ଲାଗିବ। ଯେମିତିକି ଦେଖନ୍ତୁ, ମୁଁ ବାହାରିଲି ବ୍ରହ୍ମପୁର, ମୋତେ ଯିବାର ଅଛି ଫୁଲବାଣୀ। ତ ସେଇ ଭିତରେ କ'ଣ କରିବି, ମୁଁ ଯେଉଁ ବାଇକ୍ ଚଲାଉଛି, କେଉଁଠି ଗୋଟେ ଭଲ ଡେଷ୍ଟିନେସନ୍ ଦେଖିବି, ମାନେ ରାସ୍ତାରେ ଗଲାବେଳେ କଳିଙ୍ଗା ଘାଟି ପଡ଼େ, ସେଇଠି ସେ ଘାଟିରେ କ'ଣ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଥାଏ, ସବୁ ଥାଏ। ତ ମୋ ମୋବାଇଲକୁ ଗୋଟେ ଟ୍ରାଇପଡ଼ରେ ଲଗେଇଦେବି ବା ଯାହା ବି କ୍ୟାମେରା ଆପଣ ଧରିଛନ୍ତି, ଏସେସରିଜ୍, ଗୋଟେ ଟ୍ରାଇପଡ଼ରେ ଲଗେଇ ଗୋଟେ ସାଇଡ଼୍ ରଖିଦେବି। ତାର କିଛି ଏମିତି ଚଲେଇବା ସର୍ଟ ନେଇଯିବି, ଯାହାକି ଆପଣ ସ୍କ୍ରିନ୍ରେ ଏମିତି ଦେଖିଲେ, ଏଇ ଚଲେଇବା ସର୍ଟ ନେଇଯିବି। ଏଇ ଟାଇପ୍ର ଘାଟି ଯଦି ମୁଁ ଚଢ଼ୁଛି, କିଛି ସର୍ଟସ୍ ଲଗେଇଦେବି। ତାହେଲେ ଏଇସବୁ ଗୁଡ଼ା କ'ଣ କି ଆପଣଙ୍କର ମୋଟୋ ବ୍ଲଗ୍ ଭିତରେ ଟିକେ କୁଲ୍ ଲାଗେ, ଭଲ ଲାଗେ ଲୋକଙ୍କୁ ଦେଖିବାକୁ, ଅଡ଼ିଏନ୍ସ ରିଟେନସନ୍ ସେଇଠି ମିଳିଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ କ'ଣ କରିପାରିବେ, ରାସ୍ତାରେ ଯେତେବେଳେ ଯାଉଛନ୍ତି, ମାନେ ନେବ ଗୋଟେ 160 କିଲୋମିଟର ମୁଁ ରାଇଡ଼୍ କରୁଛି, 160 କିଲୋମିଟରରେ ନିଶ୍ଚିତ ମୋତେ ଏକ ଲାଗିବ, ଶୋଷ ଲାଗିବ, ଭୋକ ଲାଗିବ, ନିଦ ଲାଗିବ, ସବୁ କିଛି ଅଛି। ତ ଆପଣ ଯେଉଁ ଯେଉଁ ସମୟରେ ବ୍ରେକ୍ ନେଉଛନ୍ତି, ମନେକର ମାନେ ନେବା ଆପଣ ଏଠି ଟି ପାଇଁ ରହିଲେ, ତ ସେଇ ଜାଗାରେ ଟିକେ ଏକ୍ସପିରିଏନ୍ସ ସେୟାର କରିପାରିବେ। ସେଇ ଜାଗାରେ କିଛି ସିନେମାଟିକ୍ ସର୍ଟସକୁ ସେଇଠି ନେଇପାରିବେ, ସେଗୁଡ଼ା ମୋଟୋ ବ୍ଲଗ୍ରେ ଏଡ଼୍ କରିପାରିବେ। ତ ଆପଣଙ୍କର କ'ଣ କି ଏଇ ଟେନସନ୍ଟା ପଳେଇବ କି ମୁଁ କ'ଣ କହିବି। ବାର ବାର କହିବାକୁ ଦରକାର ନାହିଁ, କିଛି ଦେଖେଇବା ବି ଦରକାର, ଯାହାକି କିଛି ଜିନିଷ ଥାଏ କହିକି ଷ୍ଟୋରି କହିହେବ, କିଛି ଜିନିଷ ଦେଖେଇ ବି ଷ୍ଟୋରି କହିହେବ। ତ ସେଇ ଜିନିଷ ପାଇଁ ଚେଷ୍ଟା କରନ୍ତୁ, କିଛି ଜିନିଷ ଦେଖେଇକି ଷ୍ଟୋରି ଯେମିତି କହିବେ, ସେଇ ଜିନିଷକୁ ଆପଣ ଚେଷ୍ଟା କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି। ଦେଖନ୍ତୁ, ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେଇ ସମୟରେ ଗଲାବେଳେ କିଛି ବି ରାସ୍ତାରେ ଆପଣ ଜାଣିଛନ୍ତି ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେଇକି ପଡ଼ିଥାଏ ବା କିଛି ବି ଗଛ ଫଛ ଭାଙ୍ଗିକି ପଡ଼ିଥାଏ। ତ ତା ବିଷୟରେ, "ଏଇ ଗାଇସ୍ ଦେଖନ୍ତୁ, ଏଇଠି ଆକ୍ସିଡେଣ୍ଟ ହେଇଛି, ଏଇ ଗାଇସ୍ ଦେଖନ୍ତୁ, ଏଇଠି ଆମର ଗଛଟା ପଡ଼ିଯାଇଛି", ଏଇ ଟାଇପ୍ର ବି ସେୟାର କରିପାରିବେ। ନେକ୍ସଟ ଜିନିଷ ହେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ ଫେଷ୍ଟିଭାଲ୍ ପାଇଁ ସବୁଠୁ ଫେମସ୍, କାହିଁକିନା 12 ମାସରେ ଭାଇ 12 ଯାତ୍ରା ଚାଲିଥାଏ। ତ ସେଇ ହିସାବରେ ଏବେ ଯେମିତି ଶ୍ରାବଣ ମାସ, ଆମେ କ'ଣ ଚାଲିଛି, ବୋଲବମ୍ ମାସ ଚାଲିଛି। ସୋ ରାସ୍ତାରେ ଯାଉଛନ୍ତି, ବୋଲବମ୍ ଭାଇମାନେ ଯାଉଛନ୍ତି, ସେମାନେ କାୱଡ଼ ଭାଇମାନେ ଯିବା ଆସିବା କରୁଛନ୍ତି, ତ ସେମାନଙ୍କୁ ନେଇକି କିଛି ବି ଷ୍ଟୋରି କରିପାରିବେ କି ଭାଇ ଦେଖନ୍ତୁ, ଏମାନେ କେତେ କଷ୍ଟରେ ଯାଉଛନ୍ତି ଚାଲି ଚାଲି। ଏସବୁ ଗୁଡ଼ା କିଛି ନା କିଛି ଜିନିଷ ଯଦି ସେୟାର କରିବେ, ତ ଆପଣଙ୍କ ମୋଟୋ ବ୍ଲଗ୍ ଫାଙ୍କା ଲାଗିବନି, ବ୍ଲାଙ୍କ ଲାଗିବନି, ଆପଣଙ୍କର ଫୁଲଫିଲ୍ ହେଇଯିବ। ଏଇସବୁ ଯଦି ଆପଣ କରୁଛନ୍ତି, ଆପଣଙ୍କର ଆରାମସେ 10ରୁ 15 ମିନିଟ୍ ଭିଡ଼ିଓ ବାହାରିଯିବ। ମାନେ ସୁଟ୍ ତ କରିଥିବେ ଅବଭିୟସଲି 30ରୁ 40 ମିନିଟ୍, ବଟ୍ ତାକୁ ଆପଣ କ'ଣ କରିବାକୁ ପଡ଼ିବ, ମେନ୍ ମେନ୍ ଯାହା ଇଣ୍ଟରେଷ୍ଟିଂ ପାର୍ଟ ଅଛି।
ସେ ହିଁ ଏଡ଼ିଟ୍ରେ ତାକୁ ରଖିବେ। ବାକି ଯାହା ବୋରିଂ ପାର୍ଟ ଅଛି, ସବୁଗୁଡ଼ା ଏଡ଼ିଟ୍ରେ କାଟିଦେବେ। ଆମେ ଯେତେବେଳେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ନା, ସୁଟ୍ କରିଦେଲେ, ସବୁ ସରିଲା, ମାନେ ସବୁ ଜିନିଷ ସରିଲା ପରେ ମେନ୍ ଜିନିଷ ଅଛି ଏଡ଼ିଟ୍ କେମିତି କରିବା, ଅପଲୋଡ଼ କେମିତି କରିବା। ଅପଲୋଡ଼ କରିବା ଆପଣ ଜାଣିଛନ୍ତି ଅଲରେଡ଼ି। ଆଉ ଯଦି ଏଡ଼ିଟ୍ କଥା କହିବି ତ ଫ୍ରି ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଏଇ ଟାଇପ୍ର କିଛି ମୋବାଇଲ ୟୁଜ୍ କରୁଛନ୍ତି ବା ଆପଣ ପିସି ୟୁଜ୍ କରୁଛନ୍ତି, ତ ପିସିରେ ବି ବହୁତ ସାରା ଫ୍ରି ସଫ୍ଟୱେର୍ସ ଆସୁଛି ଆଉ ମୋବାଇଲରେ ବି ଫ୍ରି ଆପ୍ସ ଗୁଡ଼ା ଆସୁଛି, ତାକୁ ୟୁଜ୍ କରିପାରିବେ, ଯାହାକି ଆପଣ ଷ୍ଟାର୍ଟିଂ ଡେଜ୍ରେ ନା ଇନଭେଷ୍ଟ କରିବାକୁ ଦରକାର ପଡ଼ିବନି। ଯେତେବେଳେ ଆପଣ ଚ୍ୟାନେଲ୍ ଗ୍ରୋ ହେବ, ଧୀରେ ଧୀରେ ଗ୍ରୋ ହେବ, ସେଇ ସମୟରେ ଆପଣ ପେଇଡ଼ ସଫ୍ଟୱେର୍, ପେଇଡ଼ ଆପ୍ ସାଇଡ଼କୁ ଯିବେ। ସେଇ ସମୟରେ ଆପଣଙ୍କୁ ମୋଟୋ ବ୍ଲଗ୍ ଏକ୍ସପିରିଏନ୍ସ ଟିକେ ଅଲଗା ଆସିବ, ମାନେ ବେଟର୍ କ୍ୱାଲିଟି ବାହାରିବ ସେଇ ସମୟରେ। ଏବେ ଆପଣଙ୍କୁ ନର୍ମାଲି ଷ୍ଟାର୍ଟ କରିବାର ଅଛି, ତ ଏତେ ଚିନ୍ତା କରିବା ଦରକାର ନାହିଁ। ବାସ୍ ସୁଟ୍ କର, ଏଡ଼ିଟ୍ କର, ଅପଲୋଡ଼ କର, ବାସ୍ ଏମିତି ଦେଖିବେ। ଆଉ ଷ୍ଟାର୍ଟିଂ ଆପଣ କରିଛନ୍ତି, ମେନ୍ ଜିନିଷ ଫୋକସ୍ରେ ରଖିବେନି କି ମୋର ଭ୍ୟୁଜ୍ କେତେ ଆସୁଛି, କେତେ ଲାଇକ୍ ଆସୁଛି, କେତେ କମେଣ୍ଟ ଆସୁଛି। ଏସବୁ ଟିକେ ଇଗ୍ନୋର କରିବାକୁ ପଡ଼ିବ। ଆଉ ଯେଉଁ କ୍ରିଏଟରକୁ ଦେଖି ଆପଣ ଇନ୍ସପାୟାର ହେଲେ ନା, ସେଇ କ୍ରିଏଟରକୁ ନେଇକି ନିଜକୁ ନେଇ କେବେ ବି କମ୍ପେୟାର କରିବେନି, କାହିଁକି ନା ସିଏ ବି ଷ୍ଟାର୍ଟିଂ ଡେଜ୍ରୁ ନେଇ ଆଜି ସେଇ ଷ୍ଟେଜ୍ରେ ପହଞ୍ଚିଛି। ତାକୁ ବି 5-6 ବର୍ଷ ଲାଗିଛି ସେଇ ଷ୍ଟେଜ୍କୁ ପହଞ୍ଚିବାକୁ। ଆମେ କ'ଣ କରୁ କି ପ୍ରାୟ ଲୋକ କ'ଣ କରନ୍ତି, ସେଇ ଲୋକକୁ ଦେଖନ୍ତି, ଭାଇ ତା ପାଖରେ ଏତେ ବଡ଼ ବାଇକ୍ ଅଛି, ଏତେ ବଡ଼ କ୍ୟାମେରା ଅଛି, ଏଇଟା ଅଛି, ସେଇଟା ଅଛି। ଏଇସବୁ ଭାବି ଭାବି ନା ନିଜ ମୁଣ୍ଡରେ ଡିପ୍ରେସନ୍ ଆସିଯାଏ। ଆଉ ସେଇ ଜିନିଷ ଭାଇ ଆମେ ଭିଡ଼ିଓରେ ବଦଳାଇ ପାରୁନୁ। ଯାହା ବି କଣ୍ଟେଣ୍ଟ କ୍ରିଏଟ୍ କରିବା ଭାବିଥାଉ, ସେଗୁଡ଼ା ସବୁ ମାନେ ମାଇଣ୍ଡରୁ ହଟିଯାଏ। ତ ଆପଣଙ୍କୁ ମେଇନ୍ ଜିନିଷ ଫୋକସ୍ରେ ରଖିବାର ଅଛି, ଅନ୍ୟ ସହିତ କମ୍ପେୟାର କରିବା ଫାର୍ଷ୍ଟ ଅଫ୍ ଅଲ୍ ଛାଡ଼ିବାର ଅଛି। ଆଉ ସର୍ବଶେଷରେ ଆଉ ଗୋଟେ ସୁନ୍ଦର ଟିପ୍ସଟେ ଆପଣ ସମସ୍ତଙ୍କ ପାଇଁ ଦେବି। ଯଦି ଆପଣ ମୋଟୋ ବ୍ଲଗ୍ କରନ୍ତି ବା ୟୁଟ୍ୟୁବରେ କିଛି ବି କଣ୍ଟେଣ୍ଟ ବନାଉଛନ୍ତି, ଆପଣଙ୍କୁ ହେଭି ଗ୍ୟାଜେଟ୍ସ ଉପରେ, ହେଭି ଇନଷ୍ଟ୍ରୁମେଣ୍ଟସ୍ ଉପରେ ଆପଣଙ୍କୁ ଇନଭେଷ୍ଟ କରିବା ଦରକାର ନାହିଁ। ସିମ୍ପଲି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଏଇ ସ୍ମାର୍ଟଫୋନ୍କୁ ଆଉ କିଛି ଲାଇଟ୍ସ ଫାଇଟ୍ସ ଲଗେଇକି, ଟିକେ ଭଲ ମାଇକ୍ 1000 2000 ଆଜିକାଲି ଆସିଯାଉଛି, ତ ତାକୁ ୟୁଜ୍ କରିକି ଆପଣ କଣ୍ଟେଣ୍ଟ ଆରାମସେ ଆରମ୍ଭ କରିପାରିବେ। ଯେତେବେଳେ ଆପଣଙ୍କର ଗ୍ରୋ ହେବ, ସେଇ ସମୟରେ ଆପଣ ଧୀରେ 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 ଅପଗ୍ରେଡ଼ କରିପାରିବେ। ସୋ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଯାଇଥିବ ମୋଟୋ ବ୍ଲଗ୍ କେମିତି କରିବେ ଆଉ କ'ଣ କହିବେ ସେଇ ଭିତରେ। ଇଏ ଥିଲା ଛୋଟ ଛୋଟ ସର୍ଟକଟ୍ ୱେରେ ମୁଁ ଆପଣଙ୍କୁ କହିଲି। ଆମର ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ମାନେ ଗୋଟେ ପର୍ଟିକୁଲାର ଟପିକ୍ ଉପରେ ନେଇକି ଡିସ୍କସ୍ କରିବି। ତ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ମୋଟୋ ହେଲମେଟ୍ରେ ମାଉଣ୍ଟ କେମିତି କରିବେ କ୍ୟାମେରା ବା ମାଇକ୍ କ'ଣ ୟୁଜ୍ କରିବେ, ବାଇକ୍ ସେଟିଂସ୍ କ'ଣ ରଖିବେ। ମାନେ ବାଇକ୍ରେ ବି ଭାଇ ବହୁତ ସାରା ଜିନିଷ ଥାଏ ଯାହା ମଡ଼ିଫିକେସନ୍ କରାଯାଉ ନା, ସବୁ ଜିନିଷ ଅଛି। ତ ସେଇଗୁଡ଼ା କେମିତି ହେବ, ଧୀରେ ଧୀରେ ମୁଁ ଆଗକୁ କହିବି। ହୋପ୍ କରୁଛି ଗାଇସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସୁଥିବ ଆଉ ଆପଣ ବୁଝିପାରିଥିବେ କେମିତି କ'ଣ କରାଯାଏ, ମୋଟୋ ବ୍ଲଗ୍ କ'ଣ କୁହାଯାଏ। ମେନ୍ ଜିନିଷ ହେଉଛି କ'ଣ କହିବା ଦରକାର, କାହିଁକିନା ନ କହିଲେ ମୋଟୋ ବ୍ଲଗ୍ ହେବନି। ତ କହିବା ଖାଲି ପାଟିରୁ ନୁହେଁ, ଆପଣଙ୍କୁ ଭିଡ଼ିଓସ୍ ମାଧ୍ୟମରେ ବି କହିବାର ଅଛି, ମାନେ ସିନେମାଟିକ୍ ସର୍ଟରେ ତ ଇଣ୍ଟରେଷ୍ଟିଂ ଲାଗେ ମୋଟୋ ବ୍ଲଗ୍ ଟିକେ। ଆଉ ନର୍ମାଲ୍ ବ୍ଲଗ୍ ତ ଦେଖନ୍ତୁ, ହେ ଗାଇସ୍, ମୁଁ ଆଜି ଖାଇଲେ ପିଇଲେ, ତ ସେଥିରେ ହେଇଯାଏ। ମୋଟୋ ବ୍ଲଗ୍ରେ ଟିକେ ସିନେମାଟିକ୍ ସର୍ଟସ୍ ଗୁଡ଼ା ଲଗେଇଲେ ନା ଆଉ ଟିକେ କୁଲ୍ ଲାଗେ, ନିଜକୁ ବି ଦେଖିବାକୁ ସାଟିସ୍ଫାଏ ଲାଗେ, ଅଡ଼ିଏନ୍ସକୁ ବି ସାଟିସ୍ଫାଏ ଲାଗେ। ହୋପ୍ କରୁଛି ଗାଇସ୍, ଆପଣଙ୍କୁ ଭିଡ଼ିଓଟି ଆଜି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye.